କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡ଼ଲାଇନକୁ ରାଜ୍ୟର ସମସ୍ତ ଅଞ୍ଚଳରେ କାର୍ଯ୍ୟକାରୀ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଏହାର କାର୍ଯ୍ୟକାରୀ ହେଉଥିବା ଦେଖାଯାଉନି। ଏନେଇ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିବା ପରେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ସାଧାରଣରେ କୋଭିଡ ଗାଇଡ଼ଲାଇନ ପ୍ରତି ବେଖାତିର ଓ କରୋନା ସଂକ୍ରମଣ ପ୍ରତି ଭୟ ରହୁନି। ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଦ୍ୱାରା ଗୁଣୁପୁର ପୌର ପରିଷଦଠାରେ ପରିଚାଳିତ ହେଉଥିବା ସରକାରୀ ସୁଲଭ ମୂଲ୍ୟ ଦୋକାନ ମୈତ୍ରୀଠାରେ। ସରକାରୀ ପରିଚାଳିତ ଦୋକାନରେ ଯଦି ଏମିତି, ବେସରକାରୀ ଦୋକାନ କଥା କାହାକୁ କହିବା? ଏହା ଉପରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।